ଆସିଲା ଓଜେଇଇ ଫଳାଫଳ। ଘୋଷିତ ହେଲା 23ଟି ବିଭାଗର ଟପ୍ପରଙ୍କ ନାଁ। 48,783 ଜଣଙ୍କୁ ମିଳିଲା ର୍ୟାଙ୍କ। ପ୍ରକାଶିତ ହେଲା ଓଜେଇଇ ରେଜଲ୍ଟ। ଆଜି ଦିନ 11ଟାରେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଚଳିତ ବର୍ଷର ଫଳାଫଳକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ww.ojee.gov.in ମାଧ୍ୟମରେ ନିଜର ପରୀକ୍ଷା ଫଳ ପାଇପାରିବେ। 48,815 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,783 ଜଣ ପରୀକ୍ଷାର୍ଥୀଙ୍କ ର୍ୟାଙ୍କ ପ୍ରକାଶ ପାଇଛି। ପରୀକ୍ଷା ଦେଇଥିଲେ 55,979 ଜଣ ଛାତ୍ରଛାତ୍ରୀ। ବି ଫାର୍ମାରେ ସୌରଭ କୁମାର ପତି ଟପ୍ପର ହୋଇଛନ୍ତି। ସେହିପରି ଏମ୍ବିଏରେ ସତ୍ୟଜିତ ସାହୁ ଟପ୍ପର ହୋଇଥିବା ବେଳେ ଏମ୍ସିଏର ଅପୂର୍ବ ସୁନ୍ଦର ନାୟକ ଟପ୍ପର ହୋଇଛନ୍ତି। ଗତ ମେ ମାସ 8ରୁ 15 ତାରିଖ ମଧ୍ୟରେ ରାଜ୍ୟର 44ଟି କେନ୍ଦ୍ର ଓ ରାଜ୍ୟ ବାହାରର 13ଟି ସହରରେ 13ଟି ପରୀକ୍ଷା କେନ୍ଦ୍ରରେ ପ୍ରବେଶିକା ପରୀକ୍ଷା ହୋଇଥିଲା। ଏହାସହ ଆସନ୍ତା 26ରୁ 30 ମଧ୍ୟରେ ସ୍ପେଶାଲ ଓଜେଇଇ ହେବ। ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। ଜେଇଇ ମେନ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ସ୍ପେଶାଲ ଓଜେଇଇ ପରୀକ୍ଷା ଦେଇ ଇଞ୍ଜିନିୟରିଂ ଆଡମିସନ କରିପାରିବେ। Bureau report, Question Hour.